ଢେଙ୍କାନାଳ କାମାକ୍ଷାନଗର କଲେଜରେ ହୋଇଥିବା ବିଭିନ୍ନ ଦୁର୍ନୀତି ଅଭିଯୋଗର ଆରମ୍ଭ ହୋଇଛି ତଦନ୍ତ। କଲେଜରେ 3 ଜଣିଆ ଲୋକାୟୁକ୍ତ ଟିମ୍ ପହଞ୍ଚି ଅଭିଯୋଗର ତଦନ୍ତ କରିଛନ୍ତି। ଏହି ତଦନ୍ତ ବେଳେ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ତତ୍କାଳୀନ କଲେଜ ଅଧ୍ୟକ୍ଷ ଅରବିନ୍ଦକାନ୍ତ ରାୟଙ୍କ ନାଁରେ ଅଭିଯୋଗ ହୋଇଥିଲା। ସେପଟେ ତଦନ୍ତ ବେଳେ ଉପସ୍ଥିତ ରହିବା ପାଇଁ ଲୋକାୟୁକ୍ତଙ୍କ ଚିଠି ପାଇଥିଲେ ମଧ୍ୟ ସୂଚନା ଅଧିକାର କର୍ମୀ ଜୟକୃଷ୍ଣ ବେହେରାଙ୍କୁ କଲେଜ ଭିତରକୁ ଯିବାକୁ ଅନୁମତି ମିଳିନଥିଲା। ଏଥିରେ ଅସନ୍ତୋଷ ପ୍ରକାଶ କରି କଲେଜ ସମ୍ମୁଖରେ ଜୟକୃଷ୍ଣ ଧାରଣା ଦେଇଛନ୍ତି। କଲେଜରେ ଦୁର୍ନୀତି ନେଇ ଜୟକୃଷ୍ଣ ଲୋକାୟୁକ୍ତରେ ଅଭିଯୋଗ କରିଥିବା ବେଳେ ତାଙ୍କୁ କଲେଜ ଭିତରକୁ ଛଡ଼ା ନ ଯିବାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଲୋକାୟୁକ୍ତ କୋର୍ଟ ମୋ ପାଖକୁ ଚିଠି ପତ୍ର କରିଥିଲେ ଯେ 19/2/21 ମସିହା 11:30 ବେଳକୁ କାମାକ୍ଷାନଗର କଲେଜରେ ତଦନ୍ତ ସମୟରେ ଉପସ୍ଥିତ ହେବା ପାଇଁ। ମୁଁ 11:30ରୁ ଠିଆ ହେଇଛି, ବର୍ତ୍ତମାନ ସୁଦ୍ଧା ଗେଟ୍ ଖୋଲୁନାହାନ୍ତି, ଛାଡ଼ୁନାହାନ୍ତି। ମୁଁ ଠିଆ ହେଲିଣି 11:30ରୁ। ଏଠି ଥାଇକିରି ମଧ୍ୟ ଏକପାଖିଆ ବିଚାର କରାଯାଉଛି ବୋଲି ମୁଁ ଅନୁଭବ କରୁଛି। ରାସ୍ତାରେ କେତେ ସମୟ ମୁଁ ଠିଆ ହେବି, ଜଣେ ବରିଷ୍ଠ ନାଗରିକ କେତେ ସମୟ ଠିଆ ହେବି ରାସ୍ତା ଉପରେ, ମୁଁ କିଛି ଜାଣିପାରୁନାହିଁ।